ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପନ୍ଦରବାଟିଆ ଗ୍ରାମରେ ଦୀର୍ଘ 200 ବର୍ଷ ଧରି ପୂଜା ପାଉଛନ୍ତି ବାବା ମଧୁ ଗଣେଶ। ସାରା ଭାରତରେ ବାବା ଗଣେଶଙ୍କ ପୂଜା କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳେ ଏକ ନିଆରା ପୂଜା, ଯାହାକି ମଧୁ ଗଣେଶ ନାମରେ ପ୍ରସିଦ୍ଧ। ଆସନ୍ତୁ ଜାଣିବା ବାବା ମଧୁ ଗଣେଶଙ୍କ ମହିମା ବିଷୟରେ।
ଆମ ଅନୁଷ୍ଠାନ ଦୀର୍ଘ କେତେ ବର୍ଷ ହେଲାଣି, ପ୍ରାୟ 100ରୁ ଉର୍ଦ୍ଧ୍ୱ। କେତେ ବର୍ଷ ହେଲାଣି ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବୁ ନାହିଁ, ନିର୍ଦ୍ଦିଷ୍ଟ ଭାବେ କହିପାରୁନୁ। କାରଣ ଯେଉଁମାନେ ଆମର ମୁରବୀମାନେ ଥିଲେ, ସେ ଯାହା କୁହନ୍ତି ତାଙ୍କ କତିରୁ ଶୁଣିକି ଆମେ କହୁଛୁ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଚାଲିଛି। ଏ ଆମର ଏ ଚୈତ୍ର ମାସରେ ଏ ପୂଜାଟି ପାଳନ କରାଯାଏ। ପୂର୍ବରୁ ଆଷାଢ଼ ମାସରେ ଯେଉଁ ଗଣେଶ ପୂଜା ହୁଏ, ସେଇ ପୂଜା ଆରମ୍ଭ ହେଇଥିଲା, ମାନେ ମୁରବୀମାନଙ୍କ କତିରୁ ଯାହା ଶୁଣିବା କଥା। ତାପରେ ତାଙ୍କ ସୁବିଧା ନେଇକି ସେମାନେ ଚୈତ୍ର ମାସରେ ଠାକୁରଙ୍କୁ ଚୈତ୍ର ମାସରେ ତାଙ୍କର ଯେଉଁ ମଧୁ ଗଣେଶ ପୂଜା, ସେଇ ପୂଜା ଟିକେ ଆରମ୍ଭ କଲେ। ସେଇଟା ଚାଲିଛି ଆଜିକି ବହୁ ବର୍ଷ ଧରିକି। ପ୍ରତି 12 ବର୍ଷର ଥରେ ଜଣେ କର୍ତ୍ତା ପରିବର୍ତ୍ତନ ହୁଅନ୍ତି। ଯାହା ହଉ, ପୂର୍ବରୁ ଇଏ ଏଠି କେବଳ ତାଟି ଦେଇକି ପୂଜା ଚାଲିଥିଲା। ତାପରେ ପାଲ ଏ କାଳକ୍ରମେ ଏଟା ପରିବର୍ତ୍ତନ ହେଇ ଏଇ ନବୀନ ପଟ୍ଟନାୟକ ପିରିୟଡ଼ରେ ଏହା ବହୁତ ପରିବର୍ତ୍ତନ ହେଇଛି, ଏ ଅନୁଷ୍ଠାନ ବଢ଼ିଛି। ତା ସହିତ ଏବେ ବି ମଧ୍ୟ ଆମର ଗ୍ରାମ ଦେବତୀଙ୍କର ଅନୁଷ୍ଠାନ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏଠି ବହୁ କଥା, ଏଟା ଏ ଜାଗାଟା ଥିଲା ମାଟିରେ ଥିଲା, ଏ କଂକ୍ରିଟ ହେଇଛି, ବହୁ କଥା ଉନ୍ନତି ଘଟିଛି। ଆସ୍ତେ ଆସ୍ତେ ଆମ ଗାଁର ଲୋକମାନେ ମିଶିକି ଏ ପୂଜାକୁ ଏପର୍ଯ୍ୟନ୍ତ ପରିଚାଳନା କରିଚାଲିଛନ୍ତି।
ଗଣେଶ ପୂଜା ଏବଂ ମଧୁ ଗଣେଶ ପୂଜା ଭିତରେ କ'ଣ ଫରକ?
ଗଣେଶ ପୂଜା ପ୍ରତି ଗାଁରେ, ପ୍ରତି ଅନୁଷ୍ଠାନରେ, ପ୍ରତି ମାନେ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଏ। ତା ତ ପ୍ରତି ଆଷାଢ଼ ମାସରେ ହୁଏ। ଆମର ଏଇଟା କିନ୍ତୁ ସ୍ୱତନ୍ତ୍ର ଟାଇମ୍, ନିର୍ଦ୍ଦିଷ୍ଟ ଟାଇମ୍ ଅଛି। ମଧୁ ଗଣେଶ ଆମ ଅଞ୍ଚଳରେ ପ୍ରାୟ ସବୁ ଜାଗାରେ ନାହିଁ। ଆମ ଗାଁରେ ମାନେ ସବୁଠୁ ପୁରୁଣା ହେଉଛି ଆମ ଗାଁ। ୟା ପରେ ଆମକୁ ଫଲୋ କରିକି ବା ଅନୁସରଣ କରିକି ଗଡ଼ଗଡ଼ି ଏବେ କରୁଛି। ଏଇ ଆମ ଅଞ୍ଚଳରେ ଏଇ ଦୁଇଟି ଜାଗା ମଧୁ ଗଣେଶ ପୂଜା ହେଉଛି। ଚୈତ୍ର ମାସରେ ଏ ପୂଜା ପାଳନ କରାଯାଇଥାଏ।
ପ୍ରାୟ 20-25 ବର୍ଷ ହେଲା ମୁଁ ଦେଖି ଆସୁଛି। ଏମିତି ଆମର ବହୁତ ପୂର୍ବପୁରୁଷ ଲୋକ କରୁଥିଲେ, ଆଉ ଏବେ ବି ପିଲାମାନେ ଆମର ବହୁତ ଭଲ ଜାରି ରଖୁଛନ୍ତି। ଆଗରୁ ବି ଏମିତି ଯାତ୍ରା ଫାତ୍ରା ହେଉଥିଲା, ଆଉ ଅଧିକ ବି ଚାନ୍ଦା ଫାନ୍ଦା ବେଶୀ କରିକି ଆମର ବହୁତ ଉନ୍ନତି ପଥ ଆସୁଛି।
ବାହାଘରର 2-3 ବର୍ଷ ପରଠାରୁ ମୁଁ ଆସୁଛି, ଦୀର୍ଘ 10-12 ବର୍ଷ ହେଲାଣି।
କେତେ ସୁରକ୍ଷିତ ମାନନ୍ତି ଏଇ ଅନୁଷ୍ଠାନକୁ ଆସିକି ବସିଲା ପରେ, କେମିତି ଲାଗୁଛି?
ମୁଁ ଯେବେଠାରୁ ମୋର ମ୍ୟାରେଜ୍ ହେଲା, ତା ପରଠାରୁ ମୁଁ ଶୁଣି ଆସୁଛି ଯେ ଏଇଟା ଆମ ପୂର୍ବପୁରୁଷମାନେ, ଆମ ଶ୍ୱଶୁର ହେରିକାଙ୍କ ଅମଳରୁ, ବହୁତ 105 ବର୍ଷ ହେଲା ବୋଧେ, ବହୁ ପୂର୍ବ ପୁରୁଷରୁ ଆମର ଏଇ ଅନୁଷ୍ଠାନଟା ଅନୁଷ୍ଠିତ ହେଇ ଆସୁଛି। ଏହା ଆମ ଗ୍ରାମରେ ଏକତା ଭାବରେ ସବୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଉ ଏଇ ଅନୁଷ୍ଠାନକୁ ବହୁ ମହା ଆଡ଼ମ୍ବରରେ ପୂଜା ପାଳନ କରୁଛନ୍ତି।
ଭଦ୍ରକରୁ ସ୍ମୃତିରଞ୍ଜନ ଦବାଇଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ।